Friends, welcome back to my channel Odia Vlogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ରାଖି ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଠାକୁର ପୂଜା କରିବା, ରାଖି ବାନ୍ଧିବା, ଖାଇବା କରିବା, ସବୁ ଆଜି ଆପଣମାନଙ୍କୁ ଦେଖାଉଛି। Happy Rakshabandhan.
Happy Rakhi Bandhan.
ଏଇଟା ମୋ ରାଖି ଥାଳି। କିଛି ଫୁଲ, ସିନ୍ଦୁର, ହଳଦୀ, ଚାଉଳ, ରାଖି ଆଉ ମିଠା ରଖିଛି। ଏଇ ଯେଉଁ ମିଠାଟା ଦେଖୁଛନ୍ତି ଆପଣ, ରସଗୋଲା ଆଉ ଗୋଲାପଜାମୁନର ମିକ୍ସ କହିଲେ ଠିକ୍ ହେବ, କାରଣ ମୁଁ ପନିର ଆଉ ଗୋଲାପଜାମୁନ ମିକ୍ସ ପକାଇକି ମିଠାଟା ତିଆରି କରିଛି। ଏଇ ମିଠାର ରେସିପିଟା ମୁଁ ଏ ଭିଡ଼ିଓରେ ଲାଷ୍ଟକୁ ଦେବି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଜନ୍ମାଷ୍ଟମୀ ହେଉ, ଗଣେଶ ପୂଜାରେ ହେଉ, ତିଆରି କରିପାରିବେ ଘରେ ଅତି ସହଜରେ। ଏଠି ୟାରି ଠାକୁରଙ୍କୁ ରାଖି ବାନ୍ଧୁଛି। ମୁଁ ଠାକୁରଙ୍କୁ ଏମିତି ହିଁ ସଜେଇଛି ନୂଆ ଘରକୁ ଆସିଲା ପରେ। ଏବେ ୟାରିର ମୋର ମିଶିକି ଆଳତି କରିଦେବୁ। ଶିବା ବି ଆମ ପାଖରେ ଥିଲେ, ବଟ୍ ସେ ଭିଡ଼ିଓ ତିଆରି କରୁଥିଲେ, ତ ସେ ଭିଡ଼ିଓକୁ ନିଜେ ଆସିପାରିଲେନି। ତାପରେ ଆମେ ରାକ୍ଷୀ ବନ୍ଧା କାମ କରିବୁ। ୟାରି କାହାକୁ ରାକ୍ଷୀ ବାନ୍ଧିବ ଦେଖନ୍ତୁ। ୟାରି ଗୋଟେ ଛୋଟ ଗଣେଶ ରଖିଛି, ତାକୁ ସବୁବେଳେ ସେ ଗନୁ ଗନୁ କୁହେ। ଆଉ ତା ପାଇଁ ବି ସେ ଗୋଟେ ମାନେ ରାକ୍ଷୀ ନିଜେ ନେଇକି ଆସିଛି ମାର୍କେଟରୁ, ତା ପାଇଁ ବାଦେ ପିନ୍ଧିବ ବୋଲି। ତାକୁ ଦେଖନ୍ତୁ, ସୋଫା ଉପରେ ପୁରା ଛୁଆଙ୍କ ଭଳିଆ ବସେଇକି ରାକ୍ଷୀ ବାନ୍ଧୁଛି। ଦେନ୍ ମୋ ନଣନ୍ଦ ପଠେଇଥିଲେ ରାକ୍ଷୀ, ସେ ଏବେ ତା ବାପାକୁ ସେ ରାକ୍ଷୀଟାକୁ ବାନ୍ଧି ଦେଉଛି। ଯେ ଆମେ ଭିଡ଼ିଓ କଲ୍ରେ କଥା ହେଉଥିଲୁ, ତ ଗନୁ ରାକ୍ଷୀ ବାନ୍ଧିଛି ବୋଲି ମୁଁ ଦେଖାଉଥିଲି। ରାକ୍ଷୀ ବନ୍ଧା ସରିଲା ପରେ ମୁଁ ଚକୁଳି, ମଟର ଆଳୁ ତରକାରୀ ଆଉ ମିଠା ବନେଇଥିଲି ବ୍ରେକଫାଷ୍ଟ ପାଇଁ। ଏବେ ଚାଲନ୍ତୁ, ଏଇ ମିଠାର ରେସିପିଟା ମୁଁ ଦେଇଦେଉଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଥିଲା ମିଠାର।
ଆମେ ଏବେ ଗୋଟେ ବାଉଲରେ ହାଫ୍ ସ୍ପୁନ୍ ଇଲାଇଚି ପାଉଡ଼ର ନେଇଯିବା। ଦେନ୍ 100 ଗ୍ରାମ ପନିରକୁ ଭଲସେ ଗ୍ରେଟ୍ କରିନେବା, ଯେଉଁ ପତଲା ଗ୍ରେଟ୍ ବାଲାରେ ଗ୍ରେଟ୍ କରିନେବା, ଯେମିତି ଫୁଲ୍ ଫାଇନଲି ଗ୍ରେଟ୍ ହେଇଯିବ। ଦେନ୍ 1 କପ୍ ଗୋଲାପଜାମୁନ ମିକ୍ସ ପକାଇ ନେବା, ଯେକୌଣସି ଗୋଲାପଜାମୁନ ମିକ୍ସ ଆପଣ ପକାଇ ପାରିବେ। ତାପରେ ଆମେ ତାକୁ ଏମିତି ଶୁଖିଲା ଭଲସେ ଟିକେ ଆଗେ ମିକ୍ସ କରିନେବା ଚକୁଟିକି ଚକଟିଲା ଭଳି। ଦେନ୍ ଚିଲ୍ଡ ମିଲ୍କ ପକାଇକି ତାକୁ ଗୋଟେ do ତିଆରି କରିନେବା। ଡୋଟା ବେଶୀ ସଫ୍ଟ କରିବେନି ଆଉ ବେଶୀ ଫାଇନ୍ କରିବେନି, ଯେମିତି ଆମେ ରୁଟି କଲାବେଳେ କରନ୍ତି। ଜଷ୍ଟ ମିକ୍ସ କରିଦେବା, ଯେମିତି ଖାଲି ଗୋଟେ ରଫଲି do ହେଇଯିବ। ଦେଖନ୍ତୁ, ଏମିତି ପୁରା ଭଲସେ ବାଇଣ୍ଡ ହେଇଗଲେ ତାକୁ ଆମେ କଭର୍ କରିନେବା ଆଉ 15 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବା। ଦେନ୍ ଆଉ ଗୋଟେ ପ୍ୟାନ୍ରେ 2 କପ୍ ୱାଟର୍ ନେଇଯିବା, ସେଥିରେ 1 ସ୍ପୁନ୍ ଇଲାଇଚି ପାଉଡ଼ର ପକାଇ ନେବା। ଦେନ୍ 1 କପ୍ ସୁଗାର ପକାଇ ନେବା। ଆପଣଙ୍କୁ ଯଦି ମିଠା ଅଧିକା ଦରକାର, ତାହେଲେ ଆଉ ହାଫ୍ କପ୍ ସୁଗାର ବି ଆପଣ ଆଡ଼୍ କରିପାରିବେ। ନର୍ମାଲ୍ ସୁଗାର ଆଡ଼୍ କଲେ ତା'ର ମିଠାର କଲର୍ଟା ଟିକେ ହ୍ୱାଇଟ୍ ଆସିବ। ମୁଁ ଏଇଟା ବ୍ରାଉନ୍ ସୁଗାର ଆଡ଼୍ କରିଥିଲି, କାରଣ ମୋ ପାଖରେ ହ୍ୱାଇଟ୍ ସୁଗାର ଆଭେଲେବୁଲ୍ ନଥିଲା। ଏବେ ଆମେ ଆକୁ ପୁରା ହାଇ ଫ୍ଲେମ୍ରେ ବସେଇଦେବା ଶିରା ହେବା ପାଇଁ। ଦେନ୍ ଆମେ ଯେଉଁ do ରଖିଥିଲେ ତାକୁ ଟିକେ ହାତରେ ତେଲ ନେଇକି ଭଲସେ ଗୋଲା କରିନେବା। ଯେମିତି ପୁରୀ କଲାବେଳେ ଯେଉଁ ସାଇଜ୍ର ଗୋଲା କରନ୍ତି, ଆମେ ସେଇ ସାଇଜ୍ରେ ହିଁ ଗୋଲା କରିବା। ତାଠାରୁ ବଡ଼ କରିବେନି, କାରଣ ଏଇଟା ଫ୍ରାଏ କଲାବେଳେ ଟିକେ ଫୁଲିଯିବ। ଏବେ ଶିରା ଆମର ତିଆରି ହେଇଗଲାଣି। ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ରଖିନେବା। ଫ୍ରାଏ କରିବା ପାଇଁ ତେଲ ବି ଭଲସେ ଗରମ କରିନେଇଛି। ଆଗେ ଫାଷ୍ଟ ଗୋଟେ ପକେଇକି ଦେଖିବା, ଦେନ୍ ତାପରେ ଆମେ ସବୁ ଗୁଳାକୁ ପକାଇ ନେବା। ତେଲଟାକୁ ଆପଣ ହାଇ ଫ୍ଲେମ୍ରେ ଆଗେ ଭଲସେ ଗରମ କରିନେବେ, ଦେନ୍ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। ତାପରେ ସବୁ ଗୁଳାକୁ ପକାଇବେ ଆଉ ଆସ୍ତେ ଆସ୍ତେ ଫ୍ରାଏ କରିବେ। ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ। ଯଦି ଅଧିକା ଗ୍ୟାସ୍ ଦେଇ ଦେଉଛନ୍ତି, ତାହେଲେ ତା'ର ବାହାର ପଟଟା ହେଇଯିବ ଆଉ ଭିତରଟା ହେବନି ଠିକ୍ରେ, ଟେଷ୍ଟ ବି ଭଲ ଆସିବନି। ସେଥିପାଇଁ ଆକୁ ମିଡ଼ିୟମ୍ ଟୁ ସ୍ଲିମ୍ ସିମ୍ରେ ରଖିକି ଭଲସେ ଫ୍ରାଏ କରିବେ। ବ୍ରାଉନ୍ କରିବାକୁ ପଡ଼ିବ, ପୁରା ଡିପ୍ ବ୍ରାଉନ୍ କଲେ ହିଁ ଟେଷ୍ଟ ଭଲ ଆସିବ। ତାକୁ ଲଗାତାର ଚଲାଉଥିବେ, ନହେଲେ ସବୁ ସାଇଡ଼୍ ଗୁଡ଼ାକ ସେମ୍ କଲର୍ ଆସିବନି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ସେ ପୁରା ବ୍ରାଉନ୍ ହେଇଗଲା। ଆହୁରି ବି ଡିପ୍ ବ୍ରାଉନ୍ କରିପାରିବେ, ତଥାପି ମୁଁ ଏତିକିରୁ ବାହାର କରିନେଉଛି। ଭଲସେ ତେଲରୁ ଛାଣି ନେଇକି ତାକୁ ସେଇ ଯେଉଁ ଶିରା ଥିଲା, ସେଇ ଶିରାରେ ଡାଇରେକ୍ଟ ପକାଇ ନେବେ ଆଉ 15 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବେ। ଏବେ ଟିକେ ତାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଟିକେ ଦବାଇ ଦେବା। ଆଫ୍ଟର 15 ମିନିଟ୍ ମୁଁ ତାକୁ ଆପଣମାନଙ୍କୁ ଦେଖେଇବି ସେ କେମିତି ହେଇଯାଇଛି। ଦେଖନ୍ତୁ, 15 ମିନିଟ୍ ପରେ ସେ ସବୁ ଶିରା ସୋକ୍ କରିଗଲାଣି ଆଉ ଆମର ମିଠା ତିଆରି ହେଇଗଲା। ବହୁତ ସଫ୍ଟ ହେଇଥିଲା ଖାଇବାକୁ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବାହାରୁ କିଣିକି ଖାଇଲା ଭଳିଆ ଲାଗିବ ରସଗୋଲା। ଜନ୍ମାଷ୍ଟମୀ କିମ୍ବା ଗଣେଶ ପୂଜାରେ ନିଶ୍ଚିତ ଭାବେ ତିଆରି କରି କୁହନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଜି ମୁଁ ଏଇଠି ରହୁଛି, ପୁଣି ଆସି।